ନମସ୍ତେ, ସୁପ୍ରଭାତମ। ଶେଷ ଥର ପାଇଁ ସଂସ୍କୃତ ବିଦ୍ୟାର୍ଥୀମାନଙ୍କୁ ନିଯୁକ୍ତି ଦେବା ନିମନ୍ତେ ସରକାରଙ୍କ ତରଫରୁ ସିବିଟି ପରୀକ୍ଷାର ଆୟୋଜନ କରାଯାଇଥିଲା ଏବଂ ଏହି ପରୀକ୍ଷାରେ ଅନେକ ଜଣ ବିଦ୍ୟାର୍ଥୀ ଅସନ୍ତୁଷ୍ଟ ହୋଇ ବର୍ତ୍ତମାନ ସମୟରେ ସେମାନେ କୋର୍ଟର ଆଶ୍ରୟ ନେବାକୁ ଯାଉଛନ୍ତି। ତ ଜାଣିବା ଆଜି ଆମେ ଏହି ଭିଡ଼ିଓରେ ଡିଏସ୍ସି ଓଡ଼ିଶାର ତ୍ରୁଟିପୂର୍ଣ୍ଣ ପରୀକ୍ଷା ବିରୋଧରେ ବା ପରୀକ୍ଷା ପରିଚାଳନା ସମ୍ବନ୍ଧରେ କୋର୍ଟକୁ ଯିବା ପାଇଁ କାହିଁକି ବିଦ୍ୟାର୍ଥୀମାନେ ବାହାରିଛନ୍ତି, ସେମାନଙ୍କ କୋର୍ଟକୁ ଯିବା କେତେ ଦୂର ଯଥାର୍ଥ ରହିଛି ଏବଂ ତାହା ସହିତ ମଧ୍ୟ ଜାଣିବା କୋର୍ଟକୁ ଯିବା ପୂର୍ବରୁ କେଉଁ କେଉଁ ପ୍ରକ୍ରିୟାକୁ ଆମକୁ କରିବା ଦରକାର, କେଉଁ କେଉଁ ନିୟମ ଗୁଡ଼ିକୁ ଆମେ ଯଦି ପାଳନ କରିବା ତାହେଲେ ଆମେ କୋର୍ଟରେ ମଧ୍ୟ ସଫଳତା ପାଇପାରିବା। ଏହି ସବୁ ବିଷୟରେ ଆପଣମାନଙ୍କୁ ମୁଁ ଏହି ସେସନ୍ରେ ବିସ୍ତୃତ ରୂପରେ ଜଣାଇବି। ଯଦି ଆମର ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି ଭିଡ଼ିଓକୁ ଡିସଲାଇକ୍ କରନ୍ତି ସର୍ବଦା, ତ ସେମାନେ ଡିସଲାଇକ୍ ହିଁ କରିବେ। ତ ପୁରାପୁରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇଠି ପୁରା ବିସ୍ତୃତ ରୂପରେ ଜଣାଇବି କୋର୍ଟକୁ ଯିବା ପୂର୍ବରୁ କେଉଁ କେଉଁ କାମ ଗୁଡ଼ିକୁ ଆମକୁ କରିବା ଦରକାର ଏବଂ କୋର୍ଟକୁ ଯିବା ପୂର୍ବରୁ କେଉଁ କେଉଁ ଡକୁମେଣ୍ଟ ମଧ୍ୟ ଆମ ପାଖରେ ରହିବା ଦରକାର। ଏସବୁ ବିଷୟରେ ମୁଁ ଆପଣଙ୍କୁ ଟିକେ ଜଣାଇଦେବି। ତ କେସ୍ କରିବାର ପ୍ରଥମେ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମେମାନେ ଜାଣିଦେବା। ତ ପ୍ରଥମେ କ'ଣ କରାଯାଇଥାଏ? ସରକାର ଯେମିତି ପରୀକ୍ଷା କରନ୍ତି, ସେ ସମୟରେ ସେ ଯେଉଁ ଉତ୍ତର ପ୍ରଶ୍ନପତ୍ରକୁ ଦେଇଥାନ୍ତି, ତ ତାହାକୁ ସେ ପ୍ରଥମେ କ'ଣ କରନ୍ତି? ମୂଲ୍ୟାଙ୍କନ ମଧ୍ୟ କରିଥାନ୍ତି। ତ ଆମକୁ ମଧ୍ୟ କୋର୍ଟକୁ ଯିବା ପୂର୍ବରୁ ଆମର ଯେଉଁ ପ୍ରଶ୍ନପତ୍ରଟି ରହିଛି, ତାହାର ମଧ୍ୟ ସଠିକ୍ ରୂପରେ ମୂଲ୍ୟାଙ୍କନ ଆମକୁ କରିବା ଦରକାର। ମୂଲ୍ୟାଙ୍କନ କି ଆମେମାନେ କରିଦେଇଛନ୍ତି, ବିଦ୍ୟାର୍ଥୀମାନେ ନିଜ ନିଜ ଭିତରେ ମୂଲ୍ୟାଙ୍କନ କରିଛନ୍ତି ଏବଂ କହିଛନ୍ତି ଯେ ଏଇ ପ୍ରଶ୍ନପତ୍ରଟି ତ୍ରୁଟିପୂର୍ଣ୍ଣ ଅଟେ, ଏଥିରେ ବହୁତ ଗୁଡ଼ିଏ ବିଷୟ ପାଠ୍ୟକ୍ରମ ବାହାରୁ ମଧ୍ୟ ରହିଛି। ତ ଏହା ଏକ ଏଇଭଳି ଘଟଣା ହେଉଛି ଯେ ସରକାର ପରୀକ୍ଷା କରୁଛନ୍ତି, ବିଦ୍ୟାର୍ଥୀମାନେ କହୁଛନ୍ତି ଆଉଟ୍ ଅଫ୍ ସିଲାବସ୍। ଏହିପରି ଯୁକ୍ତିକୁ କେବେ ମଧ୍ୟ ସରକାର କୋର୍ଟ ଗ୍ରହଣ କରିନଥାନ୍ତି। ତ ଏଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଏକ ଉଚ୍ଚସ୍ତରୀୟ କମିଟି, ଶିକ୍ଷା କମିଟିକୁ ପ୍ରଥମେ ଯୋଗାଡ଼ କରିବାକୁ ପଡ଼ିବ, ଯେଉଁଥିରେ କି ବିଭିନ୍ନ ବିଶ୍ୱବିଦ୍ୟାଳୟମାନେ ଏହି କୋଶ୍ଚିନ୍ ପେପରକୁ କହିବେ ଯେ ନା, ଏଇଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଛି, ଏଇ ପ୍ରଶ୍ନ ଗୁଡ଼ିକ ଆଉଟ୍ ଅଫ୍ ସିଲାବସ୍। ଯେମିତିକି ଆମର ଓଡ଼ିଶାର ଲେଭେଲର କୋଶ୍ଚିନ୍ ରହିଛି, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାକୁ କଣ୍ଡକ୍ଟ କରୁଛି। ତ ସେଥିପାଇଁ କ'ଣ କରିବାର ଅଛି? ଓଡ଼ିଶାର କିଛି ୟୁନିଭର୍ସିଟି, ଯେମିତିକି ଜଗନ୍ନାଥ ବିଶ୍ୱବିଦ୍ୟାଳୟ ହେଉ କିମ୍ବା ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ, ରେଭେନ୍ସା ହେଉ, ସଦାଶିବ କ୍ୟାମ୍ପସକୁ ମଧ୍ୟ ଆପଣମାନେ ଇନକ୍ଲୁଡ଼ କରିପାରିବେ, ଯେହେତୁ ତାହା ମଧ୍ୟ ଓଡ଼ିଶାରେ ଅଛି। ଏଇଭଳି କିଛି ୟୁନିଭର୍ସିଟି ଯଦି ଏହି ପ୍ରଶ୍ନପତ୍ର ଏବଂ ପାଠ୍ୟକ୍ରମ ଉଭୟକୁ ନେଇକି ସରକାରଙ୍କୁ ଜଣାନ୍ତି ଯେ ଆପଣ ଯେଉଁ ଆକ୍ଚୁଆଲି ଏକ୍ଜାମ୍ କଣ୍ଡକ୍ଟ କରିଥିଲେ, ସେ ଏକ୍ଜାମ୍ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ତାହା ବିଷୟ ବହିର୍ଭୂତ ଥିଲା କିମ୍ବା ପାଠ୍ୟକ୍ରମ ବାହାରୁ ଆସିଥିଲା, ତାହେଲେ ଯାଇକି କୋର୍ଟ ଆମର ବିଷୟକୁ ଗ୍ରହଣ କରିବେ। ଅନ୍ୟଥା ଏଇଭଳି ଯଦି ଯିବା ଆମମାନେ ଯେ କେବଳ କହିବା ଯେ ଏଥିରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଥିଲା ତାହା ବିଷୟ ବାହାରୁ ଥିଲା, ତାହେଲେ କୋର୍ଟ କଦାପି ଆମମାନଙ୍କ ଏଇ ବିଷୟକୁ ଗ୍ରହଣ ନ କରିପାରନ୍ତି। ମୁଁ କହୁଛି ଯେ କୋର୍ଟ ଗ୍ରହଣ କରିବେ ବୋଲି, କରିବେ ନାହିଁ ବୋଲିକି, କୋର୍ଟ କରିପାରନ୍ତି କିମ୍ବା ନ କରିପାରନ୍ତି ମଧ୍ୟ। କିନ୍ତୁ ଯଦି ଆମେ ଏଇଭଳି ଯଦି ପ୍ରକ୍ରିୟାରେ ଯିବା, ବିଭିନ୍ନ ବିଶ୍ୱବିଦ୍ୟାଳୟର ବିଭିନ୍ନ ଶିକ୍ଷକମାନଙ୍କ ଦ୍ୱାରା ଯଦି ଏଇ କୋଶ୍ଚିନ୍ଟିକୁ ଆମେମାନେ ମୂଲ୍ୟାଙ୍କନ କରାଇବା ଏବଂ ସେମାନଙ୍କ ଥ୍ରୋରେ ଆମେମାନେ ପ୍ରଥମେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ଯେ ଲିଖିତ ରୂପରେ ଯେ ଏଇ ୟୁନିଭର୍ସିଟି ବା ଏଇ କଲେଜ ମାନେ ଏଇ କୋଶ୍ଚିନ୍କୁ କହିଛନ୍ତି ଯେ ଏହା ତ୍ରୁଟିପୂର୍ଣ୍ଣ ଅଟେ ଏବଂ ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଛି ଏହା ବିଷୟ ବହିର୍ଭୂତ ବା ପାଠ୍ୟକ୍ରମ ବହିର୍ଭୂତ ଅଟେ, ତ ତାହେଲେ ସରକାର ନିଜ ଭୁଲକୁ ମାନିବେ। କାହିଁକି ସରକାର ମଧ୍ୟ ନିଜ କୋଶ୍ଚିନ୍କୁ ସର୍ବଦା କ'ଣ କରିଥାନ୍ତି ନା, ଗୋଟେ ଗ୍ରେଡ୍ ଅନୁସାରେ ବା ନିଜ ରିଭ୍ୟୁ କମିଟି ଅନୁସାରେ ତାକୁ ମଧ୍ୟ କୋଶ୍ଚିନ୍କୁ ରିଭ୍ୟୁ କରିକି ଆଣିଥାନ୍ତି। ତ ସେଥିପାଇଁ ଆମେ ସରକାରଙ୍କ ବିରୋଧରେ ଯିବା ପୂର୍ବରୁ ପ୍ରଥମ ଜିନିଷ ଏହା। ତ ଏଥିପାଇଁ ଫାଷ୍ଟ ପ୍ରକ୍ରିୟା ଆମର ଏହା ହେବା ଦରକାର କି ଯେଉଁ ଉଚ୍ଚସ୍ତରୀୟ ଶିକ୍ଷା କମିଟି, ଅର୍ଥାତ୍ ଯେଉଁମାନେ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ରହିଥାନ୍ତି, ଅର୍ଥାତ୍ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଯେଉଁ ଶିକ୍ଷା ଏଜୁକେସନ୍ କମିଟି ଅଛନ୍ତି ବା ଶିକ୍ଷା ମଣ୍ଡଳରେ ଅଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ଆମେମାନେ ଆମ କୋଶ୍ଚିନ୍ ପେପରକୁ ରିଭ୍ୟୁ କରିପାରିବା। ସିଲାବସ୍ ସହିତ କୋଶ୍ଚିନ୍ ପେପର କ'ଣ ମାପଦଣ୍ଡ ରହୁଛି ବା କେଉଁ କେଉଁ ଦିଗରେ ଆମମାନଙ୍କୁ କେଉଁ କେଉଁ କାରଣରୁ କୋଶ୍ଚିନ୍ ଗୁଡ଼ିକ ବାହାରୁଥିଲା, ଏସବୁ ଜିନିଷରେ ସେମାନେ ଗୋଟେ ରହିବା ଦରକାର। ଉଚ୍ଚସ୍ତରୀୟ କମିଟି ଅର୍ଥାତ୍ ବୋର୍ଡ଼ର କିଛି ମେମ୍ବର ରହିବା ଦରକାର, ଯେଉଁମାନେ କି ଶିକ୍ଷକ କମିଟିରେ ଥାଆନ୍ତି, ସେମାନଙ୍କୁ ଆପଣମାନେ ନେଇପାରିବେ। ବିଭିନ୍ନ ୟୁନିଭର୍ସିଟି ତରଫରୁ ମଧ୍ୟ ଏଇ ଜିନିଷକୁ ଆପଣମାନେ ୟୁନିଭର୍ସିଟି ଥ୍ରୋରେ ମଧ୍ୟ ପେପରଟିକୁ ଆନାଲିସିସ୍ କରିବେ, ଯାହାକି ସିଲାବସ୍ ଏବଂ କୋଶ୍ଚିନ୍ ପେପର ଭିତରେ କେତେ ଦୂର ପାର୍ଥକ୍ୟ ରହିଛି, କୋଶ୍ଚିନ୍ ପେପର ଲେଭେଲ୍ କ'ଣ ଥିଲା, ଏଇ ସବୁ ବିଷୟରେ ଯଦି ବିଦ୍ୟାର୍ଥୀମାନେ କହିଲେ କେବେ ମଧ୍ୟ କୋର୍ଟ ଶୁଣିବେନି। ତ ଏଥିପାଇଁ ଉଚ୍ଚସ୍ତରୀୟ କମିଟି, ଯେଉଁଥିରେ କି ଆପଣମାନେ ୟୁନିଭର୍ସିଟିକି ଆପଣମାନେ ଇନକ୍ଲୁଡ଼ କରିପାରିବେ, ଯେକୌଣସି ବିଶ୍ୱବିଦ୍ୟାଳୟ ଏବଂ ତା ସହିତ ମାଧ୍ୟମିକ ଅର୍ଥାତ୍ 10th level ପର୍ଯ୍ୟନ୍ତ ଯେଉଁ ଶିକ୍ଷା କମିଟି ରହିଛି ସଂସ୍କୃତର, ସେଇ କମିଟିରେ ଯେଉଁ ସବୁ ସଂସ୍କୃତ ବିଭାଗର ଶିକ୍ଷକମାନେ ଥାଆନ୍ତି, ତ ସେମାନଙ୍କୁ ନେଇପାରିବେ। ତା ସହିତ +2 ଏବଂ ରେ ମଧ୍ୟ ଯେଉଁମାନେ ଅଛନ୍ତି ଟିଚରମାନେ, ସେମାନଙ୍କୁ ମଧ୍ୟ ନେଇକି ଏକ ସେମାନଙ୍କ ଠାରୁ ଏକ ଲିଖିତ ରୂପରେ ଯଦି ଆପଣମାନେ ସ୍ୱୀକାର କରିଦେଉଛନ୍ତି, ବିଶ୍ୱବିଦ୍ୟାଳୟମାନଙ୍କ ଥ୍ରୁରୁ ଯଦି ଆପଣମାନେ ଏଇ ଜିନିଷକୁ ନେଇପାରୁଛନ୍ତି ଯେ ଏଥିରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଥିଲା ତାହା ତ୍ରୁଟିପୂର୍ଣ୍ଣ ଥିଲା, ତାହେଲେ ସରକାର ତାକୁ ମାନିବା ପାଇଁ ବାଧ୍ୟ ହେବେ। ତ ସେଥିପାଇଁ ଫାଷ୍ଟ ଜିନିଷ ରହୁଛି ଯେ ନିଜେ କରିବା ଅପେକ୍ଷା ଯଦି ଆମେମାନେ ଏଇ ଜିନିଷକୁ ବିଶ୍ୱବିଦ୍ୟାଳୟମାନଙ୍କ ଥ୍ରୋରେ କିମ୍ବା ଯେଉଁ ସଂସ୍କୃତ ବିଭାଗ ରହିଛି ସେମାନଙ୍କ ମାଧ୍ୟମରେ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ସଫଳତା ପାଇବା, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ଆଉ ଗୋଟେ ଜିନିଷ, ଲିଖିତ ଅଭିଯୋଗ କରିବା ଦରକାର କି ବହୁତ ଥର ମୁଁ ପୂର୍ବରୁ ମଧ୍ୟ କହିଛି, ମୋ ଭିଡ଼ିଓରେ ମଧ୍ୟ ପୂର୍ବରୁ ମଧ୍ୟ କହିଛି ଯେ ଆପଣମାନେ ମେଲ୍ କରନ୍ତୁ ବୋଲିକି। ତ ଯେତେ ଦୂର ସମ୍ଭବ ହେଉଛି ଆପଣମାନେ ସରକାରଙ୍କୁ ଲିଖିତ ଅଭିଯୋଗ କରନ୍ତୁ ଯେ ଏଥିରେ ଯେଉଁ ପାଠ୍ୟକ୍ରମରେ ଥିଲା ତା ସିଲାବସ୍ ବହିର୍ଭୂତ ଥିଲା। ଏବଂ ନିଜ ଲିଖିତ ଅଭିଯୋଗ ଅପେକ୍ଷା ଯଦି ଆପଣମାନେ ଯେଉଁ ଉଚ୍ଚସ୍ତରୀୟ କମିଟି କହିଛି ଶିକ୍ଷାର, ସେମାନଙ୍କ ମାଧ୍ୟମରେ ଯଦି କରୁଛନ୍ତି ଆହୁରି ବେଷ୍ଟ ରହିବ। ସେମାନେ ଯଦି ଜଣାଇବେ, ବିଭିନ୍ନ ବିଶ୍ୱବିଦ୍ୟାଳୟ ମାନେ ଯଦି ଜଣାଇବେ, ସେ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ କିମ୍ବା ରେଭେନ୍ସା ହେଉ କିମ୍ବା ଜଗନ୍ନାଥ ବିଶ୍ୱବିଦ୍ୟାଳୟ ହେଉ, ସଦାଶିବ ପରିସର ହେଉ, ଏମାନେ ଯଦି ସେମାନଙ୍କ ଥ୍ରୋରେ ଜଣାଇବେ ଯେ ନାହିଁ, ପ୍ରକୃତରେ ଯେଉଁ CBT ପରୀକ୍ଷା ପାଇଁ ଯେଉଁ କୋଶ୍ଚିନ୍ ପେପର ଥିଲା ତାହା ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଥିଲା, ସେଥିରେ ବହୁତ ଗୁଡ଼ିଏ ବିଷୟ ଟପିକ୍ ବାହାରୁ ଆସିଯାଇଥିଲା, ତାହେଲେ ତାହାର ଗୋଟେ କିଛି ମହତ୍ତ୍ୱପୂର୍ଣ୍ଣ ରହିବ ଏବଂ ସରକାର ତାକୁ ନିଶ୍ଚିତ ରୂପରେ ଗ୍ରହଣ କରିବେ। କାହିଁକିନା ସରକାର କେବେ ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ କରିନଥାନ୍ତି, ସେମାନେ ଏକ୍ଜାମ୍ ପାଇଁ ବିଭିନ୍ନ କମିଟିକି ଦେଇଦେଇଥାନ୍ତି, ବିଭିନ୍ନ ଟେଣ୍ଡର ଡାକିକି ଦେଇଦେଇଥାନ୍ତି। ତ ସେଥିରେ ସେମାନେ ହିଁ ଏକ୍ଜାମ୍ କଣ୍ଡକ୍ଟ କରିତେ, ସରକାର କେବଳ ସେଥିରେ ଗୋଟେ ମାଧ୍ୟମ ଥାନ୍ତି। ତ ସେଥିପାଇଁ ସରକାର ଏ ବିଷୟରେ ନିଶ୍ଚିତ ରୂପେ ଚିନ୍ତନ କରିବେ ଏବଂ ପୁଣି ଥରେ ରି ଏକ୍ଜାମ୍ କିମ୍ବା ଗ୍ରେସ୍ ମାର୍କ ବିଷୟରେ ଚିନ୍ତନ କରିପାରନ୍ତି। ଏତେ ଫାଷ୍ଟ କମିଟିରୁ ଫାଷ୍ଟ ଜିନିଷ ରହୁଛି ଯାହା କରିବା ଦରକାର ଆମମାନଙ୍କର, ତାହା ହେଉଛି ଉଚ୍ଚସ୍ତରୀୟ ଶିକ୍ଷା କମିଟିକୁ ଗଠନ କରିବା ଏବଂ ସେଥିରେ ଅନ୍ୟମାନଙ୍କୁ ମଧ୍ୟ କମିଟି ଗଠନ କରିବା ଅର୍ଥ ହେଉଛି ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ଯେଉଁ ଶିକ୍ଷା ଏଜୁକେସନ୍ ବୋର୍ଡ଼ ରହିଛି ସେମାନଙ୍କ ଠାରୁ କୋଶ୍ଚିନ୍ ପେପରକୁ ଆନାଲିସିସ୍ କରିକି ଗୋଟେ ରିପୋର୍ଟ ଆଣିବା। ଏବଂ ଏହି ବିଷୟକୁ ସବୁଠାରୁ ମୁଖ୍ୟ ବିଷୟ କି ବର୍ତ୍ତମାନ ପର୍ଯ୍ୟନ୍ତ 4 ତାରିଖରୁ ଏକ୍ଜାମ୍ ସରିଲାଣି, ଆଜି 9 ତାରିଖ ହେଲାଣି, ଏହି ସମ୍ବନ୍ଧରେ କୌଣସି ଗଣମାଧ୍ୟମରେ ମଧ୍ୟ ମାନେ ପ୍ରକାଶ ପାଇନି ସମ୍ବାଦ। ଏଇ ରିପୋର୍ଟ ଆଣିବା ପରେ ଏହି ରିପୋର୍ଟ ଆଧାରରେ ଆମେ ଗଣମାଧ୍ୟମରେ ମଧ୍ୟ ଏହି ବିଷୟକୁ ପ୍ରକାଶ କରିବା, ଯାହାଦ୍ୱାରା କି ସରକାରଙ୍କ ଉପରେ ନିଶ୍ଚିତ ରୂପରେ ଏକ ଚାପ ପଡ଼ିବ ଏବଂ ଏଥିରେ ସରକାର ରି ଏକ୍ଜାମ୍ କିମ୍ବା ଗ୍ରେସ୍ ମାର୍କ ବିଷୟରେ ଚିନ୍ତନ କରିପାରନ୍ତି। ତ ଏଥିରେ କେସ୍ କରିବା ପୂର୍ବରୁ ଆମର କ'ଣ କ'ଣ ପୂର୍ବ ପ୍ରକ୍ରିୟା ରହିବା ଦରକାର ଏସବୁ ବିଷୟରେ କହିଲି। ଆହୁରି କିଛି ପ୍ରକ୍ରିୟା ଅଛି, ଏସବୁ ବିଷୟରେ ମଧ୍ୟ ଆପଣମାନଙ୍କୁ କହୁଛି। ତ ଫାଷ୍ଟ ଜାଣିବା ଦରକାର କେସ୍ କେତେବେଳେ କରାଯାଇଥାଏ। ତ ଆମେ କୋର୍ଟ ସେଇ ସମୟରେ ଯିବା ଦରକାର କିମ୍ବା କୋର୍ଟ ମଧ୍ୟ ସେଇ ସମୟରେ ଆମ ପାଇଁ ଖୋଲା ଥାଏ। ଯଦି ଆମେମାନେ ସରକାରଙ୍କ ଠାରୁ ନ୍ୟାୟ ପାଉନାହାନ୍ତି, ତାହେଲେ ଆମକୁ କୋର୍ଟ ଯିବା ଦରକାର। ତ ନିଶ୍ଚିତ ରୂପରେ ଯଦି ଆପଣମାନେ ହଠାତ୍ ମାନେ ସରକାରଙ୍କୁ ଲିଖିତ ଅଭିଯୋଗ ନ କରିକି ଯଦି ଆପଣମାନେ କୋର୍ଟକୁ ଚାଲି ଯାଉଛନ୍ତି, ତାହେଲେ କୋର୍ଟ ପ୍ରଥମ ଦିନରେ ଆପଣଙ୍କ କେସ୍କୁ କାଟିଦେବ। ସେ କହିବେ ଯେ ଆପଣମାନେ ପ୍ରଥମେ DSC ଓଡ଼ିଶାଙ୍କୁ ଲିଖିତ ରୂପରେ ଜଣାନ୍ତୁ, ଯଦି ସେମାନେ ଆପଣଙ୍କ କଥା ଶୁଣୁନାହାନ୍ତି, କିଛି ଜବାବ ଦେଉନାହାନ୍ତି, ତାହେଲେ ଆପଣମାନେ କୋର୍ଟକୁ ଆସନ୍ତୁ। ତ ସେଥିପାଇଁ ପ୍ରଥମେ ଆପଣ କେସ୍ କରିବା ପୂର୍ବରୁ ଯେଉଁ DSC board ରହିଛି ତାକୁ ପ୍ରଥମେ ଜଣାନ୍ତୁ, ଲିଖିତ ଅଭିଯୋଗ ଜଣାନ୍ତୁ। ଯଦି କିଛି ରିପ୍ଲାଏ ଆସୁନି, ତାହେଲେ ଯାଇ ପରବର୍ତ୍ତୀ ସମୟରେ କୋର୍ଟରେ କେସ୍ କରନ୍ତୁ। ଦ୍ୱିତୀୟ ବିଷୟ ରହିଛି, ନିଯୁକ୍ତି ପରୀକ୍ଷା ନିମନ୍ତେ କେସ୍ ହୋଇଥାଏ କି? ତ ପ୍ରାୟତଃ ନିଯୁକ୍ତି ନିମନ୍ତେ ଯେଉଁ ସବୁ ପରୀକ୍ଷା ହୋଇଥାଏ, ଅନ୍ୟାନ୍ୟ ଯେମିତିକି ନେଟ୍, ଜେଇ ଏଇସବୁ ଏକ୍ଜାମ୍ ପାଇଁ କ'ଣ ହୋଇଥାଏ ନା, ନେଟ୍ ଏକ୍ଜାମ୍ କ୍ଲିୟର କଲେ କିଏ ମଧ୍ୟ ହଠାତ୍ ନିଯୁକ୍ତି ପାଇନଥାଏ, OSSTET clear କଲେ କେହି ନିଯୁକ୍ତି ପାଇନଥାଏ, କିନ୍ତୁ CBT exam clear କରିବା ଅର୍ଥ ନିଯୁକ୍ତି ସଙ୍ଗେ ସମାନ। ତ ନିଯୁକ୍ତି ଏକ୍ଜାମ୍ ନିମନ୍ତେ କେବେ ମଧ୍ୟ ପ୍ରାୟତଃ ଏପରି ଦେଖାଦେଇଛନ୍ତି କି ଲୋକମାନେ, ପିଲାମାନେ କେସ୍ କରିଛନ୍ତି ଏବଂ ସେମାନେ କେସ୍ରେ ସଫଳ ମଧ୍ୟ ହେଇଛନ୍ତି। ତ ଲାଷ୍ଟ ଟାଇମ୍ ମଧ୍ୟ ଜଣେ କହି କହୁଥିଲେ କି ସେ SSB ପରୀକ୍ଷା ପାଇଁ ପିଲାମାନେ କୋର୍ଟ ଯାଇଥିଲେ ଏବଂ ସେମାନଙ୍କ ରି ଏକ୍ଜାମ୍ ହେଇଥିଲା। ତ ଏହା ପୂର୍ବରୁ ଆମମାନଙ୍କୁ କ'ଣ କରିବା ଦରକାର ନା, ନିଜ ପ୍ରଶ୍ନପତ୍ରକୁ ମଧ୍ୟ ଟିକେ ମୂଲ୍ୟାଙ୍କନ କରିବା ଦରକାର। SSB ପରୀକ୍ଷାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା ସେଗୁଡ଼ିକ କେତେ ଦୂର ମାନେ ବିଷୟ ବହିର୍ଭୂତ ଥିଲା ଏବଂ ବର୍ତ୍ତମାନ ସମୟରେ OSSTର ଯେଉଁ ପ୍ରଶ୍ନପତ୍ର ଅଛି ସିଏ କେତେ ଦୂର ବିଷୟ ବହିର୍ଭୂତ ରହୁଛି। ତ ଉଭୟ ଜିନିଷରେ ଆମମାନଙ୍କୁ ମୂଲ୍ୟାଙ୍କନ କରିକି କେସ୍ କରିବାକୁ ଯିବା ଦରକାର। ଅନ୍ୟଥା ଯଦି ଆମମାନେ ଯେମିତିକି ପେପର 2 ରହିଛି ଆମର ସାଂସ୍କ୍ରିଟ, ସେଥିରେ ବହୁତ ଗୁଡ଼ିଏ ପ୍ରଶ୍ନ ଯେମିତି ଗ୍ରାମାର ପୋର୍ସନ ଏବଂ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ କବିଙ୍କ ଅବଦାନ, ଏଇସବୁ କ୍ଷେତ୍ରରେ ପ୍ରାୟତଃ ପ୍ରଶ୍ନ ଡାଇରେକ୍ଟ ଆସିଥିଲା। ତ ସେଥିପାଇଁ ମଧ୍ୟ ଏକୁ କୋର୍ଟ ମଧ୍ୟ ଏକୁ ଖାରଜ ମଧ୍ୟ କରିପାରନ୍ତି। କହି ପୁରା ପ୍ରକ୍ରିୟା ସରକାର କାହିଁକି ଏହାକୁ ଗୁରୁତ୍ୱର ସହିତ ନ ଗ୍ରହଣ ମଧ୍ୟ କରିପାରନ୍ତି, ସେ ବିଷୟରେ ମଧ୍ୟ ମୁଁ ଆଗକୁ କହିବି। ସରକାର ଏହି କ୍ଷେତ୍ରରେ କ'ଣ ସଫେଇ ଦେବେ? ଧରି ନେବା ଯଦି ଆମେ କୋର୍ଟକୁ ପଳେଇବା, ତାହେଲେ କୋର୍ଟ ମଧ୍ୟ କ'ଣ କହିବ ଯେ ଯେହେତୁ ପରୀକ୍ଷା ପ୍ରଶ୍ନରେ ତ୍ରୁଟି ଥିଲା, ଆପଣମାନେ ରି ଏକ୍ଜାମ୍ କରନ୍ତୁ କିମ୍ବା ପିଲାଙ୍କୁ ଗ୍ରେସ୍ ଦିଅନ୍ତୁ। ତ ସେ ସମୟରେ ସରକାର ଏଇଠି କ'ଣ କହିବେ ନା, ପ୍ରଶ୍ନପତ୍ରଟିକୁ ସେ ସିଧାସଳଖ ଦେଖେଇବେ କି 60 ମାର୍କର ପ୍ରଶ୍ନ ଥିଲା, ଯେଉଁଠିକି ଆମମାନେ 30 ମାର୍କ ଲଗଭଗ ପିଲାଙ୍କ ପାଇଁ କ'ଣ କରିଥିଲୁ ନା ଇଜି ରଖିଦେଇଥିଲୁ। ଏହିପରି ତ କହିପାରିବେନି ସମ୍ପୂର୍ଣ୍ଣ ପ୍ରଶ୍ନପତ୍ରଟି ଭୁଲ ଥିଲା। ବ୍ୟାକରଣ ସମ୍ବନ୍ଧରୁ ଯେଉଁ ପ୍ରଶ୍ନ ଥିଲା ତାହା ତ ଲଗଭଗ ଡାଇରେକ୍ଟ ଆସିଥିଲା, ସଂସ୍କୃତ କବିଙ୍କ କ୍ଷେତ୍ରରେ ଥିଲା ତାହା ମଧ୍ୟ ଡାଇରେକ୍ଟ ଆସିଥିଲା। ଏହିପରି କିଛି ପ୍ରଶ୍ନ ଥିଲା ଯେଉଁଗୁଡ଼ିକ ବାହାରୁଥିଲା, ଲଗଭଗ ଆମେ କହିପାରିବା 10 ମାର୍କ ଟପିକ୍ ବାହାରୁଥିଲା। ମୁଁ ମଧ୍ୟ ମୋ ଭିଡ଼ିଓରେ କହିଛି 18 ମାର୍କ ଗ୍ରେସ୍ ମିଳିବା ଦରକାର ବୋଲିକି, କିନ୍ତୁ 18 ମାର୍କ ଗ୍ରେସ୍ କେବେ ମଧ୍ୟ ପାଇବା ନାହିଁ ଆମମାନେ, ରି ଏକ୍ଜାମ୍ର ମଧ୍ୟ ଏତେ ଦୂର ସମ୍ଭାବନା ନାହିଁ। ତ ସରକାର ଏଠି ଜଣାଇଦେବେ ଯେ ପେପର 1ଟିକୁ ମୁଁ ସରଳ କରିଥିଲୁ ଆଉ ପେପରଟିକୁ ଆମେ କେବଳ କ୍ୱାଲିଫାଏ ପାଇଁ ରଖିଥିଲୁ, ତ ଯେଉଁମାନେ 21 ମାର୍କ ରଖୁଛନ୍ତି ଆମେ ସେମାନଙ୍କୁ କ୍ୱାଲିଫାଏ ରୂପରେ ଗ୍ରହଣ କରିଦେବୁ ଆଉ ଆମେ ରି ଏକ୍ଜାମ୍ କରିବା ପାଇଁ ବି ଚାହୁଁନାହୁଁ ବୋଲି ମଧ୍ୟ ସରକାର କହିପାରନ୍ତି। ତ ଏସବୁ ବିଷୟରେ ମଧ୍ୟ ଆମମାନଙ୍କୁ ଧ୍ୟାନ ଦେବା ଦରକାର। ତ ସମ୍ପୂର୍ଣ୍ଣ ପ୍ରଶ୍ନପତ୍ରଟିକୁ ସଠିକ୍ ରୂପରେ ମୂଲ୍ୟାଙ୍କନ କରିବା ହିଁ ଦରକାର। ପରୀକ୍ଷା ତ୍ରୁଟିପୂର୍ଣ୍ଣ ଥିଲା କି ସରକାର ଏହାକୁ ଗ୍ରହଣ କେତେବେଳେ କରନ୍ତି? ଯେତେବେଳେ ନା ସେଣ୍ଟର ଗୁଡ଼ିକ ତରଫରୁ ତ୍ରୁଟିପୂର୍ଣ୍ଣ, ଅର୍ଥାତ୍ ବହୁତ ଜଣ ପିଲା କହିଥିଲେ କି ମୋତେ ମଧ୍ୟ ଫୋନ୍ କରି କହିଥିଲେ, ଭିଡ଼ିଓରେ ମୋତେ କମେଣ୍ଟ ଦେଇଥିଲେ କି ସେମାନଙ୍କ କୋଶ୍ଚିନ୍ ସାଂସ୍କ୍ରିଟ ପେପରଟି 30 ମିନିଟ୍ ବିଳମ୍ବରେ ଆସିଥିଲା। 30 ମିନିଟ୍ ବିଳମ୍ବରେ ଆସିବା ତ୍ରୁଟିପୂର୍ଣ୍ଣ ବୋଲି ଆମେ କହିପାରିବାନି, କାହିଁକିନା ଅନ୍ୟ 90 ମାର୍କ ଆମମାନଙ୍କ ପାଖରେ ଥିଲା, 60 ମାର୍କ ଆସିନଥିଲା। ତ 30 ମିନିଟ୍ ବିଳମ୍ବରେ ଯଦି ଆସିଛି ତାହେଲେ ସରକାର ତାକୁ କେବେ ମଧ୍ୟ ଗ୍ରହଣ କରିବେ ନାହିଁ।
ସେପରି ପରବର୍ତ୍ତୀ ବିଷୟ ଯଦି ଦେଖିବା, ଯଦି 30 ମିନିଟ୍ ଥିଲା ଯଦି ପ୍ରଶ୍ନ ଆସିଛି, ମଧ୍ୟ ବହୁତ ଜଣ କହିଛନ୍ତି କି ସେମାନଙ୍କ 30 ମିନିଟ୍ ଶେଷରେ ଅବଶିଷ୍ଟ ଅଛି, ପ୍ରଶ୍ନ ଆସିଛି। ତ 30 ମିନିଟ୍ ଯଦି ଅବଶିଷ୍ଟ ଥିଲା, ପ୍ରଶ୍ନ ଆସିଛି, ତାହେଲେ ସେମାନେ ସେଇ ସେଣ୍ଟର ହିଁ ଏକ୍ଜାମ୍ କମ୍ପ୍ଲେନ୍ କରିବାର ଥିଲା। ସେଣ୍ଟର ବାଲା ବିଏସ୍ଇ ଓଡ଼ିଶାକୁ ବା ଡିଏସ୍ସି ଓଡ଼ିଶାକୁ କମ୍ପ୍ଲେନ୍ କରିଥାନ୍ତି ଯେ ସେ ସିଷ୍ଟମରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ପିଲାଟି ପରୀକ୍ଷା ଦେଇପାରିନଥିଲା। ତାପରେ ସେମାନଙ୍କ ରି ଏକ୍ଜାମ୍ ହେଇଥାଏ। ତ ତ୍ରୁଟିପୂର୍ଣ୍ଣ ସେହି ସମୟରେ ଆମେ କହିପାରିବା, ଯେଉଁମାନଙ୍କର ସିଷ୍ଟମରେ କିଛି ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ଆକ୍ଚୁଆଲି ପ୍ରୋବ୍ଲେମ୍ ସାଧାରଣତଃ ରହିଥାଏ। ଏବଂ କୋଶ୍ଚିନ୍ ପତ୍ର ସମ୍ବନ୍ଧରେ ଆଗକୁ ମଧ୍ୟ ସ୍ପଷ୍ଟତା କରିଦେବି। ପ୍ରଶ୍ନ ପାଠ୍ୟକ୍ରମ ବହିର୍ଭୂତ ଥିଲା କି? ପାଠ୍ୟକ୍ରମ ଅର୍ଥାତ୍ ସିଲାବସ୍ ଏବଂ ସିଲାବସ୍ ବିଷୟ ବହିର୍ଭୂତ ରହିବା ଭିନ୍ନ ଏବଂ ପାଠ୍ୟକ୍ରମ ଅର୍ଥାତ୍ ପାଠ୍ୟକ୍ରମରେ ସେ କ'ଣ କରିଥାନ୍ତି, ଯେଉଁ ଟାଇପ୍ର ଗୋଟେ ପ୍ରୋଭିଜନାଲ୍ ଦେଇଥାନ୍ତି, ଏଇ ଟାଇପ୍ର ପ୍ରଶ୍ନ ପଡ଼ିପାରେ। ତାର ଅର୍ଥ ଏହା ନୁହେଁ ଯେ ସେହିପରି ହିଁ ପଡ଼ିବ। ଯେମିତି ଆମେ ଯଦି ଦେଖିବା, ସଂସ୍କୃତ ଶିକ୍ଷଣରୁ 10 ମାର୍କ ଆସିବ ତ କିମ୍ବା ପଦ୍ଧତି ଗୁଡ଼ିକ ସମ୍ବନ୍ଧରୁ 10 ମାର୍କ ଆସିବ, ସରକାର ସେଇ ପ୍ରକାର ହିଁ ପ୍ରଶ୍ନ କରିବେ, ତାର କିଛି ମାନେ ନଥାଏ। ସରକାର ଏହି ବିଷୟ ମଧ୍ୟ ସେଇଠି ସ୍ପଷ୍ଟତା କରିପାରନ୍ତି। ତାଙ୍କର ଯେଉଁ ଶିକ୍ଷା କମିଟି ଅଛି, ତା ଦ୍ୱାରା ସେମାନେ ଏଠି ଜିନିଷଟିକୁ ମେନସନ୍ କରିପାରନ୍ତି ଯେ ଆମେ କିଛି ବିଷୟ ଜାଣିକି ଟପିକ୍ ବାହାରୁ ରଖିଥିଲୁ, କାହିଁକି ନା ଆମେ ଏକ ନିଯୁକ୍ତି ପରୀକ୍ଷା କରିବା ପାଇଁ ଯାଉଛୁ ବା ନିଯୁକ୍ତି ଦେବା ପାଇଁ ଯାଉଛୁ। ଏଇଠି ବହୁତ ଜଣ ପିଲା କ୍ୱାଲିଫାଏ ହେବେ ବୋଲିକି ଆମେ ସେଇଭଳି ଏକ ପ୍ରଶ୍ନପତ୍ରକୁ ଆମେ ନିର୍ମାଣ କରିଥିଲୁ ବୋଲିକି, ଯାହାକି ସିବିଏସ୍ଇ ପ୍ୟାଟର୍ନକୁ ଫଲୋ କରିଥିଲା ବୋଲିକି। ତ ଏଇଥିପାଇଁ ଆମକୁ ସର୍ବଦା କ'ଣ କରିବା ଦରକାର ନା ଗୋଟେ ଉଚ୍ଚସ୍ତରୀୟ ଶିକ୍ଷା କମିଟି ବା ଯେଉଁ ମୂଲ୍ୟାଙ୍କନ କମିଟି ହେବା ଦରକାର, ଯିଏକି ଏ ପ୍ରଶ୍ନପତ୍ରକୁ ଠିକ୍ ରୂପରେ ରିଭ୍ୟୁ କରିକି ସରକାରଙ୍କୁ ଜଣାଇବ ଯେ ଏଇ ପ୍ରଶ୍ନପତ୍ରରେ ତ୍ରୁଟି ଥିଲା ବୋଲିକି। ଆମ ରିପୋର୍ଟକୁ ସରକାର ଖାରଜ କରିପାରନ୍ତି, କିନ୍ତୁ ଯେଉଁ ୟୁନିଭର୍ସିଟି କିମ୍ବା କଲେଜ ଗୁଡ଼ିକ ରହିବ ବା ଶିକ୍ଷା କମିଟିର ରିପୋର୍ଟକୁ କେବେ ମଧ୍ୟ ସରକାର ଖାରଜ କରିପାରିବେ ନାହିଁ ଏବଂ ରି ଏକ୍ଜାମ୍ କରିବାକୁ ସେ ବାଧ୍ୟ ହେବେ। ତ ପ୍ରଶ୍ନପତ୍ର ଗୁଡ଼ିକ ଯେଉଁ କେଉଁମାନେ ଏକୁ ମାନେ ରିଭ୍ୟୁ କରିପାରିବେ ନା ସାମାନ୍ୟ ରୂପରେ ଯେଉଁ ଶିକ୍ଷା କମିଟିରେ ଅଛନ୍ତି, ବୋର୍ଡ଼ ମେମ୍ବର ଯେଉଁମାନେ ଅଛନ୍ତି ସଂସ୍କୃତ ବୋର୍ଡ଼ର ସେମାନେ କିମ୍ବା ବିଭିନ୍ନ ବିଶ୍ୱବିଦ୍ୟାଳୟ ମାନେ କରିପାରିବେ। ଯଦି ଏଇ ପ୍ରକ୍ରିୟାକୁ ଆମେ ଯାଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ସଫଳତା ପାଇବା। ତ୍ରୁଟିପୂର୍ଣ୍ଣ ପରୀକ୍ଷା ପରିଚାଳନା ସତ୍ୟତା, ତ 30 ମିନିଟ୍ ଯେଉଁମାନଙ୍କ ବିଳମ୍ବରେ ଆସିଛି, ସେମାନେ ଯଦି ଅଭିଯୋଗ କରିବେ ପୁଣି ଥରେ ସେଣ୍ଟର ମାଧ୍ୟମରେ, ପୁଣି ଥରେ ଏକ୍ଜାମ୍ ହେବାର ସେମାନଙ୍କ ମାନେ ସମ୍ଭାବନା ରହୁଛି। ଆନ୍ସର୍ କି ସତ୍ୟତା ଯଦି ଦେଖିବା, ତାହେଲେ ଆନ୍ସର୍ କି ଆମେ ପୂର୍ବରୁ ହିଁ କହିଦେଇଛି, ସରକାର ମଧ୍ୟ ତାହା ଘୋଷଣା କରିଛନ୍ତି ଯେ ଏଇ ଆନ୍ସର୍ କିଟି ହେଉଛି ପ୍ରୋଭିଜନାଲ୍ ଆନ୍ସର୍ କି, ଇଏ ଫାଇନାଲ୍ ଆନ୍ସର୍ କି ନୁହେଁ। ଆପଣମାନେ ଚ୍ୟାଲେଞ୍ଜ କଲା ପରେ ପୁଣି ଥରେ ଆମମାନେ ଏକ ନୂଆ ଆନ୍ସର୍ କି ଅପଲୋଡ଼ କରିବୁ, ଯେଉଁଥିରେ କି ଆପଣମାନଙ୍କର କ୍ୱାଲିଫାଇ ବିଷୟ ସ୍ପଷ୍ଟତା ଆସିଯିବ। ତ ଏଇ ଆନ୍ସର୍ କି ବିଷୟରେ ଏଠି ମଧ୍ୟ ସେ ସ୍ପଷ୍ଟତା କରିଦେଉଛନ୍ତି, ଆନ୍ସର୍ କି ଫାଇନାଲ୍ ଆନ୍ସର୍ କି ନୁହେଁ। ତ ଯେପର୍ଯ୍ୟନ୍ତ ଫାଇନାଲ୍ ଆନ୍ସର୍ କି ଆସିନି, ସେ ପର୍ଯ୍ୟନ୍ତ ଆମେ ମଧ୍ୟ କିଛି କରିପାରିବା ନାହିଁ। ଆଉ ଗୋଟେ ବିଷୟ, ମାନେ ମୁଖ୍ୟ ବିଷୟ ରହିଛି, ବର୍ତ୍ତମାନ ଯଦି ଆମେମାନେ ଏକ୍ଜାମ୍ ପାଇଁ, ରି ଏକ୍ଜାମ୍ କିମ୍ବା ଗ୍ରେସ୍ ମାର୍କ ପାଇଁ ଯଦି କୋର୍ଟ ବି ଯାଉଛନ୍ତି, ତ ସରକାର ସେଠି ସିଧାସଳଖ କହିଦେବେ ଯେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ପ୍ରକାଶ କରୁନୁ। ଯେପର୍ଯ୍ୟନ୍ତ ରେଜଲ୍ଟ ପ୍ରକାଶ ପାଇନି, ତ ସେ ତା ପୂର୍ବରୁ କୋର୍ଟକୁ ଯିବା ମଧ୍ୟ ଠିକ୍ ନୁହେଁ କିମ୍ବା ଆମେ ମଧ୍ୟ କିଛି କହିପାରିବୁ ନାହିଁ ବୋଲି ମଧ୍ୟ ସେ କହିପାରନ୍ତି। ଏଇଥିପାଇଁ ଯେପର୍ଯ୍ୟନ୍ତ ଫାଇନାଲ୍ ଆନ୍ସର୍ କି ଆସୁନି, ସେ ପର୍ଯ୍ୟନ୍ତ ମଧ୍ୟ ଆମକୁ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ। ରି ଏକ୍ଜାମ୍ ହେବାର ସମ୍ଭାବନା ଅଛି କି? ବହୁତ ଜଣ ପଚାରିଥିଲେ ରି ଏକ୍ଜାମ୍ ବିଷୟ। ତ ଦେଖନ୍ତୁ, ଯଦି ଗ୍ରେସ୍ ମାର୍କ କେତେବେଳେ କେତେ ମାର୍କ ଦିଆଯାଇଥାଏ, ଧରି ନିଅନ୍ତୁ 21 ମାର୍କର ଗ୍ରେସ୍, 21 ମାର୍କ ଆମର ଏଠି କ୍ୱାଲିଫାଏ ରହିଛି, ତ 21 ମାର୍କରୁ କେତେ ମାର୍କ ଗ୍ରେସ୍ ଦେଇପାରନ୍ତି ସରକାର? ଅଧିକରୁ ଅଧିକ 3ରୁ 4। ଆଉ ମୁଁ ମଧ୍ୟ ଚାହୁଁଛି ସରକାର 3ରୁ 4 ମାର୍କ ହିଁ ଗ୍ରେସ୍ ଦେବେ, ଯେଉଁ 4 ମାର୍କ ଅଧିକାରୁ ଅଧିକ, କାହିଁକିନା ଚାରୋଟି ପ୍ରଶ୍ନ ଯେଉଁଗୁଡ଼ିକ ଥିଲା ଅନୁଚ୍ଛେଦ ପାର୍ଟରୁ ଥିଲା, କିନ୍ତୁ ଚାରିଟା ଯାକ ପ୍ରଶ୍ନ ଅନୁଚ୍ଛେଦରୁ ଥିଲା, କିନ୍ତୁ ଅନୁଚ୍ଛେଦ ହିଁ ନଥିଲା। ତ ସେଥିପାଇଁ ସରକାର ଏଠି 4 ମାର୍କ କମ୍ପଲସରି ଏଠି ଗ୍ରେସ୍ ଦେବେ, ଡାଉଟ୍ ନାହିଁ, କିନ୍ତୁ ତାଠୁ ଅଧିକ ଗ୍ରେସ୍ ଦେବାର ଚାନ୍ସ ନାହିଁ। ଯଦି ଗ୍ରେସ୍ ଦେଉଛନ୍ତି, ତାହେଲେ ପରୀକ୍ଷାର କିଛି ଭ୍ୟାଲ୍ୟୁ ରହିନଥାଏ। ତ ସେଇଭଳି କ୍ଷେତ୍ରରେ କ'ଣ ହେଇଥାଏ ନା ରି ଏକ୍ଜାମ୍ କରାଯାଇଥାଏ। ଗ୍ରେସ୍ ଯେତେବେଳେ କ୍ୱାଲିଫାଏ ମାର୍କରୁ ଅଧିକ ଚାଲିଯାଇଥାଏ, ଅର୍ଥାତ୍ 30% ଗ୍ରେସ୍ ମାର୍କ ଦେବାକୁ ପଡ଼ିଥାଏ, ତ ସେଇ ସମୟରେ ରି ଏକ୍ଜାମ୍ କରାଯାଇଥାଏ। ଯେ ସରକାର ନିଜ ଭୁଲକୁ ମାନିବେ ଏବଂ ସେ ଜାଣିବେ ଯେ ନାଇଁ, ଯେଉଁ ଏକ୍ଜାମ୍ଟି ହେଇଥିଲା ସେଥିରେ ବହୁତ ଗୁଡ଼ିଏ ତ୍ରୁଟିପୂର୍ଣ୍ଣ ଥିଲା ବୋଲିକି, ତ ରି ଏକ୍ଜାମ୍ କରିବାର ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ ଯେହେତୁ ସରକାର ମଧ୍ୟ କହିଛନ୍ତି ଯେ ଡିସେମ୍ବର ମାସ ପୂର୍ବରୁ ନିଯୁକ୍ତି ଦେବେ, ସେଇଥିପାଇଁ ରି ଏକ୍ଜାମ୍ ମଧ୍ୟ ପ୍ରଶ୍ନ ମଧ୍ୟ ଆସୁନାହିଁ ବର୍ତ୍ତମାନ ସମୟରେ। ତ କ'ଣ ହେଇପାରେ, ବର୍ତ୍ତମାନ ପରବର୍ତ୍ତୀ ପ୍ରକ୍ରିୟାକୁ ଜଣାପଡ଼ିବ। ଯେଉଁ ଉଚ୍ଚସ୍ତରୀୟ କମିଟି କହିছে, ସେଇ ଅନୁସାରେ ଯଦି ଆମେ କାମ କରିବା, ତାହେଲେ ନିଶ୍ଚିତ ରୂପରେ ଆମେ ସଫଳତା ପାଇପାରିବା, ନୋ ଡାଉଟ୍ ଏଇଠି। ତ ଗ୍ରେସ୍ ମାର୍କ ମୁଁ ମଧ୍ୟ ମୋ ଭିଡ଼ିଓରେ କହିଛି, 18ଟି ପ୍ରଶ୍ନ ବିଷୟ ବହିର୍ଭୂତ ଅଛି ଏବଂ 10 ମାର୍କ କମ୍ପଲସରି ଗ୍ରେସ୍ ମିଳିବା ଦରକାର। ତ 10 ମାର୍କ ଲଗଭଗ 6 ମାର୍କ ଯେଉଁ ଉତ୍ତର ଗୁଡ଼ିକ ଭୁଲ ଅଛି, ସେଗୁଡ଼ିକୁ ଆନ୍ସର କିରେ ସରକାର ସୁଧାରି ଦେଲେ, ତ ବାକି ରହିଲା 3ରୁ 4 ମାର୍କ କମ୍ପଲସରି ଗ୍ରେସ୍ ମିଳିବ, ଏଥିରେ କିଛି ଡାଉଟ୍ ନାହିଁ। ଆଉ ଗୋଟେ ସବୁଠୁ ମୁଖ୍ୟ ବିଷୟ ବୋଲି ମୁଁ ଏଇଠି କହୁଛି, ପ୍ରଶ୍ନପତ୍ର 1 ଏବଂ 2, ଆମମାନେ କେବଳ ପ୍ରଶ୍ନପତ୍ର 2 ବିରୁଦ୍ଧରେ ସରକାର କୋର୍ଟକୁ ଯାଉଛନ୍ତି। ଯଦି ଏଇଭଳି ଯଦି ଆମେ ଯିବା 2କୁ କେବଳ ଆନାଲିସିସ୍ କରିକି, ତାହେଲେ ସରକାର ଏଠି ଦର୍ଶାଇବେ ଯେ ଆମମାନେ କେବଳ ପେପର 2ଟିକୁ କ'ଣ କରିଥିଲୁ ନା ଗୋଟେ କ୍ୱାଲିଫାଏ ପେପର ହିସାବରେ କେବଳ ପେପର 1ଟିକୁ ଆମେ କ'ଣ କରିଥିଲୁ ନା ବହୁତ ସରଳ କରିଦେଇଥିଲୁ, ଯେଉଁଥିରେ କି ବହୁତ ପ୍ରଶ୍ନ ଗୁଡ଼ିକ ସରଳ ଥିଲା ଏବଂ ସେଥିରେ ପିଲାମାନେ ଅଧିକ ନମ୍ବର ରଖିବେ ଏବଂ ପେପର 2ଟେ ସାମାନ୍ୟ କ୍ୱାଲିଫାଏ ପେପର ଉପରେ ପିଲାମାନେ ଧରନ୍ତୁ, ପିଲାମାନେ ଯଦି ଭାବିବେ ସେ ତାହେଲେ ପିଲାମାନେ ଅବଶ୍ୟ ନିଶ୍ଚିତ ରୂପରେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଏଣୁ ଆମେ ପେପର 2ଟିକୁ ବହୁତ କ୍ରିଟିକାଲ କରିଦେଇଥିଲୁ ବୋଲି ସେ ମଧ୍ୟ ସେଠି ଘୋଷଣା କରିପାରନ୍ତି। ତ ଏଣୁ କୋର୍ଟକୁ ଯିବା ପୂର୍ବରୁ ଉଭୟ ପେପରକୁ ଆନାଲିସିସ୍ କରନ୍ତୁ, ପେପର 1ରେ ମଧ୍ୟ କ'ଣ କ'ଣ ଭୁଲ ଥିଲାକୁ ଧରନ୍ତୁ, ଉଭୟ ପେପର ବିରୁଦ୍ଧରେ ଯାଆନ୍ତୁ, ତାହେଲେ ଯାଇକି ଆପଣମାନେ ସଫଳତା ପାଇବାର ସମ୍ଭାବନା ଗୋଟେ ରହୁଛି। ଆଉ ଗୋଟେ ବିଷୟ ମଧ୍ୟ ରହିଛି, ଧରି ନିଅନ୍ତୁ ଆପଣମାନେ ଯଦି ସଂସ୍କୃତ ପିଲାମାନେ ଯଦି ଆମମାନେ ଉଭୟ ପେପର 1 ଏବଂ 2 ବିରୋଧରେ କୋର୍ଟକୁ ଚାଲିଗଲେ ଏବଂ ଆମ ସପକ୍ଷରେ ଯଦି ଆସିଗଲା ବିଷୟଟି, ତାହେଲେ ପରବର୍ତ୍ତୀ ସମୟରେ ଅସନ୍ତୁଷ୍ଟ ହିନ୍ଦୀ ଏବଂ ପିଟି ପିଲାମାନେ ମଧ୍ୟ କୋର୍ଟକୁ ଯାଇପାରନ୍ତି ଏବଂ ସେମାନେ ସେମାନଙ୍କର ରି ଏକ୍ଜାମ୍ ବା କିମ୍ବା ଗ୍ରେସ୍ ମାର୍କ ପାଇଁ ମଧ୍ୟ କହିପାରନ୍ତି। ତ ଏଇଠି ମଧ୍ୟ ଏକ ସମସ୍ୟା ରହୁଛି ଯେ ସରକାର ନିଜର ଭୁଲକୁ ମଧ୍ୟ ହଠାତ୍ ନ ସ୍ୱୀକାର କରିପାରନ୍ତି। ତ ଏଇଥିପାଇଁ ସବୁଠୁ ମୁଖ୍ୟ ବିଷୟ କି ଯେଉଁ କମିଟି ରହିଛି, ଉଚ୍ଚସ୍ତରୀୟ ଶିକ୍ଷା କମିଟି, ସିଏ ଯଦି ଏଇ ଜିନିଷକୁ ମେନସନ୍ କରେ, ତାହେଲେ ନିଶ୍ଚିତ ରୂପରେ ସଫଳତା ପାଇବା। ପେପର 2ରେ କ'ଣ କ'ଣ ଆମକୁ ସେଠି ମାନେ ଉଚ୍ଚସ୍ତରୀୟ କମିଟିକୁ ଆମକୁ ଜଣାଇବା ଦରକାର ନା କେତୋଟି ପ୍ରଶ୍ନ ପ୍ରଥମେ ପାଠ୍ୟକ୍ରମ ବହିର୍ଭୂତ ଥିଲା, ଟପିକ୍ରୁ ବାହାରୁ କେତେଟା ପ୍ରଶ୍ନ ଆସିଥିଲା, ପାଠ୍ୟକ୍ରମ ଅନୁସାରେ କେତୋଟି ପ୍ରଶ୍ନ ଆସିନଥିଲା, ସେଇ ବିଷୟ ପ୍ରଥମେ ଜଣାଇବା ଦରକାର। ମୁଁ ପୂର୍ବରୁ ମଧ୍ୟ କହିଥିଲି 18ଟି ପ୍ରଶ୍ନ, 18ଟି ପ୍ରଶ୍ନ ନୁହେଁ, ସେଥିରୁ କିଛି ପ୍ରଶ୍ନର ଉତ୍ତର ଭୁଲ ଅଛି। ତ 7-8ଟି ପ୍ରଶ୍ନ ଯେଉଁଗୁଡ଼ିକ ଟିକେ କ୍ରିଟିକାଲ କରିକି କରିଥିଲା, ଯେଉଁଗୁଡ଼ିକ ସିଟେଟ୍ରୁ ଆଣିଦେଇଥିଲା 7-8ଟି ପ୍ରଶ୍ନ। ଆଉ ଗୋଟେ ମୁଖ୍ୟ ଜିନିଷ ରହିଛି, ସରକାରଙ୍କ ପ୍ରଶ୍ନପତ୍ର କିପରି ତିଆରି ହୋଇଥାଏ ନା ସରକାରଙ୍କ ପ୍ରଶ୍ନପତ୍ର ସାମାନ୍ୟ ରୂପରେ ତିନିଟା ଫେଜ୍ରେ ହୋଇଥାଏ। ଯେମିତିକି ମୁଁ ଆପଣମାନଙ୍କୁ ଏଇଠି ଦର୍ଶାଇ ଦେଉଛି। ଫାଷ୍ଟ ଗୋଟେ କମିଟି ଥାଏ, ଯିଏକି ପ୍ରଶ୍ନପତ୍ର କରିଥାଏ, ତିନି ଚାରି ଟାଇପ୍ର ପ୍ରଶ୍ନପତ୍ର ସେ କରିଦେଇଥାଏ, ତ କମ୍ ସେ କମ୍ ତିନି ଟାଇପ୍ର। ସେକେଣ୍ଡ ରହିଥାଏ ରିଭ୍ୟୁ କମିଟି। ରିଭ୍ୟୁ କମିଟି କ'ଣ କରିଥାଏ? ତିନିଟା ଯାହା ପ୍ରଶ୍ନପତ୍ର ଭିତରୁ ଗୋଟେ ସରଳ, ଗୋଟେ ହାର୍ଡ଼ ଏବଂ ଗୋଟେ ନର୍ମାଲ ଥାଏ, ଏଇଭଳି ପ୍ରଶ୍ନପତ୍ର ହେଇଥାଏ। ତ ସେ ଭିତରୁ ସେ ଗୋଟେ ପ୍ରଶ୍ନପତ୍ରକୁ, ଗୋଟେ ଖଣ୍ଡେ ପ୍ରଶ୍ନପତ୍ରକୁ ସେ କ'ଣ କରିଥାଏ? ଚୁଜ୍ କରିଥାଏ ନା ଏଇ ପ୍ରଶ୍ନପତ୍ରଟିକୁ ଆମେମାନେ କରିବା ବୋଲି, ସେକେଣ୍ଡ କମିଟି। ଏବଂ ଥାର୍ଡ଼ କମିଟି କ'ଣ କରିଥାଏ, ଯିଏକି ଫାଇନାଲ୍ କମିଟି ବୋଲି କହିପାରିବା। ଏଇ ଫାଇନାଲ୍ କମିଟି ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖିକି ସବୁ କିଛି ସ୍ଥିର କରିକି ସେ କ'ଣ କରିଥାଏ? ପ୍ରଶ୍ନପତ୍ରକୁ ସ୍ଥିର କରିଥାଏ। ଯେଉଁ ଫାଇନାଲ୍ ପ୍ରଶ୍ନପତ୍ର ଏଇଠି ଅଛି, ସେଇ ପ୍ରଶ୍ନପତ୍ର କିଛି ସାମାନ୍ୟ ରୂପରେ ଚେଞ୍ଜେସ୍ ଆଣିକି ସେ ଏକ୍ଜାମକୁ କ'ଣ କରିଥାଏ? ଫାଇନାଲ୍ ବୋଲି କରିଥାଏ। ତ ଇଏ ରହିଥାଏ ସରକାରଙ୍କ ରିଭ୍ୟୁ କମିଟି କୋଶ୍ଚିନ୍ ପରୀକ୍ଷା ପୂର୍ବରୁ। ତ ସରକାର ସେଇ ତାଙ୍କ ରିଭ୍ୟୁ କମିଟିକୁ ମଧ୍ୟ ଦର୍ଶାଇ ଦେଇପାରନ୍ତି, ଯେଉଁଥିରେ ସେ ମେନସନ୍ କରିବେ କି ଆମେ ଆମ ରିଭ୍ୟୁ କମିଟି ଥ୍ରୋରେ ପ୍ରଶ୍ନପତ୍ରକୁ ଆନାଲିସିସ୍ କରିଥିଲୁ ଏବଂ ସେଠି କିଛି ସମସ୍ୟା ନାହିଁ ବୋଲିକି। ତ ଏଣୁ ଆମମାନଙ୍କୁ କ'ଣ କରିବାର ଅଛି? ସରକାରଙ୍କ ବିରୁଦ୍ଧରେ ଯିବାର ଅଛି, ଅର୍ଥାତ୍ ସରକାରୀ ପ୍ରକ୍ରିୟାରେ ଯିବାର ଅଛି। ଏଣୁ ଯେଉଁ ଉଚ୍ଚସ୍ତରୀୟ ଶିକ୍ଷା କମିଟି କହୁଛି, ବାରମ୍ବାର କହୁଛି, ସେଭଳି କମିଟି ତିଆରି କରିକି ଯଦି ଆମେ ଯିବା, ତାହେଲେ କିଛି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ, ଯେଉଁଥିରେ କି ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯଦି କିଛି ସଦସ୍ୟ ରହୁଛନ୍ତି, ତାହେଲେ ବହୁତ ଭଲ ହେବ। ପ୍ରଶ୍ନପତ୍ରର ସ୍ତର କିପରି ଥିଲା? ତ 50-50 ଥିଲା ବୋଲି କହିପାରିବା। ଯେଉଁ ଗ୍ରାମାର ପର୍ସନ ପ୍ରଶ୍ନ ଗୁଡ଼ିକ ଥିଲା, ଡାଇରେକ୍ଟ ଥିଲା, ବହୁତ ସରଳ ଥିଲା ଏବଂ ସଂସ୍କୃତ ସାହିତ୍ୟ ଇତିହାସରେ ମଧ୍ୟ। କିନ୍ତୁ ଅନ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ସଂସ୍କୃତ ପେଡାଗୋଜି ଟାଇପ୍ର ବହୁତ କ୍ରିଟିକାଲ ଥିଲା। ତ ଏହା ବିରୁଦ୍ଧରେ କେବେ ମଧ୍ୟ ଆମେ ଯାଇପାରିବାନି, ପ୍ରଶ୍ନପତ୍ର କଷ୍ଟ ଥିଲା ବୋଲିକି ଆମେମାନେ କେବେ ମଧ୍ୟ ଯାଇକି ଅଭିଯୋଗ କରିପାରିବା ହିଁ ନାହିଁ। ଅନ୍ୟ ଏକ ବିଳମ୍ବ ରହିଲା କି ଯାହା ପ୍ରଶ୍ନପତ୍ର ବିଳମ୍ବରେ ଆସିଛି, ଯେଉଁମାନେ 30 ମିନିଟ୍ ବିଳମ୍ବରେ କିମ୍ବା ଗୋଟେ ଘଣ୍ଟା ବିଳମ୍ବରେ ମଧ୍ୟ ପାଇଛନ୍ତି, ସେମାନଙ୍କ ପାଇଁ ତ କିଛି ରିଲାକ୍ସେସନ୍ ନାହିଁ ବୋଲି ଆମେ କହିପାରିବା। ହଁ, ଯେଉଁମାନେ 30 ମିନିଟ୍ ଥିଲା ପ୍ରଶ୍ନପତ୍ର ପାଇଛନ୍ତି, ସେମାନଙ୍କ ପାଇଁ ସରକାର କିଛି ଚିନ୍ତା କରିପାରନ୍ତି ଏବଂ ସେମାନଙ୍କ ପାଇଁ କିଛି ରି ଏକ୍ଜାମ୍ ହେବାର ସମ୍ଭାବନା ରହୁଛି। ତ ଇଏ ହିଁ ଥିଲା ମୋର କିଛି କହିବା ବିଷୟ। କିଛି ଦିନ ହେଲା ମୋତେ ବହୁତ ଜଣ ଏ ବିଷୟରେ ମୋତେ କିଛି ପଚାରୁଥିଲେ କି କ'ଣ କରିବା ଉଚିତ, ନ କରିବା ଉଚିତ। ତ ଏସବୁ ବିଷୟକୁ ନେଇକି ଆଜିର ଏ ଭିଡ଼ିଓଟି ବନେଇଛି। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଛି ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଡିସଲାଇକ୍ କରିବେ ତ କହିଥିଲି ପୂର୍ବରୁ ସେମାନେ ଡିସଲାଇକ୍ କରିଦେଇଥିବେ। ତ ଧନ୍ୟବାଦ ସମସ୍ତଙ୍କୁ, ପୁଣି ଥରେ ମିଶିବା।